ମାଡ଼ ହୋଇଛି। ରାସ୍ତା ଉପରେ ବିଧା ଗୋଇଠା ମାରି ତଳେ ପକାଇଦେଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳର। ଆକ୍ରମଣର ଶିକାର ମହିଳା ହେଲେ ପାର୍ବତୀ ପ୍ରଧାନ। ମାଡ଼ ବେଳର ଚିତ୍ର ସିସିଟିଭିରେ କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି। ଫୁଲ ତୋଳାକୁ ନେଇ ମହିଳାଙ୍କୁ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ସିସିଟିଭି ଭିଜୁଆଲରେ ତାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଘଟଣାଟି ଘଟିଛି ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳର। ଯେଉଁ ମହିଳାଙ୍କୁ ଆକ୍ରମଣ ହୋଇଛି ତାଙ୍କ ନାଁ ହେଉଛି ପାର୍ବତୀ ପ୍ରଧାନ। ମାଡ଼ବେଳର ଚିତ୍ର ରହିଛି। ତେଣୁ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ସମୟରେ ପୋଲିସ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ରାଜ୍ୟ ରାଜଧାନୀରେ ଏମିତି ଏକ ଘଟଣା ଘଟିଛି, ଯେଉଁ ଘଟଣା ଆପଣ ଜାଣିଲେ ବେଶ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ତାଜୁବ ହୋଇଯିବେ। ଫୁଲ ତୋଳାକୁ ନେଇ କିଭଳି ଭାବରେ ଜଣେ ମହିଳାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି, ଯାହାର ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ପ୍ରକୃତରେ ଘଟଣା ଥିଲା ଏବଂ କାହିଁକି ସେ ଯୁବକ ଜଣ ଆପଣଙ୍କୁ ମାଡ଼ ମାରୁଥିଲା?
ସାର୍, ସକାଳ ଭୋର 6ଟାରୁ ଉଠି ଆମରି ଘର ପାଖରେ ଗୋଟିଏ ଗଛ ଅଛି, ସେ ବାରିରେ ସେ ଭଡ଼ା ନେଇ ରହୁଥିଲେ। ସେ ଘରେ 5 ବର୍ଷ ହେଲା ସେ ଘର ଛାଡ଼ି ସାରିଲେଣି, କିନ୍ତୁ ସେ ଘର ଏବେ ଫାଙ୍କା ଅଛି। ଆମରି ପ୍ଲଟ୍କୁ ଲାଗିକିରି ମୁଁ ଗୋଟିଏ ଫୁଲ ତୋଳିଛି, ସେ ଦୀପୁ ସାହୁ ଆସିକିରି ହଠାତ୍ କହିଲା କାହିଁକି ତୋଳୁଛୁ ବୋଲି ମୋତେ 2 ଜାବୁଡ଼ା ପକେଇ ମୋ ଛାତିକି।